ଦୀର୍ଘ ବର୍ଷ ହେଲା ବେଦାନ୍ତ କମ୍ପାନୀ ପ୍ରତିଷ୍ଠା ହୋଇଛି, ହେଲେ ଏପର୍ଯ୍ୟନ୍ତ ଅଞ୍ଚଳର ବିକାଶ ହୋଇପାରି ନାହିଁ। ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ ନିଦାବିଷ୍ଣୁ ସାଜିଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଆଜି ଆପଣ ଦେଖୁଥିବେ, ଏଇଟା ହେଉଛି ଲାଞ୍ଜିଗଡ଼ର ବଡ଼ପଡ଼ା ଅଞ୍ଚଳରୁ ଅଛନ୍ତି। ବଡ଼ପଡ଼ାରେ ଅନେକ ଗମନାଗମନର ମଧ୍ୟ ଅସୁବିଧା ଅଛି, ବିଭିନ୍ନ ସମସ୍ୟା। ନିଯୁକ୍ତି କ୍ଷେତ୍ରର କଥା ଯଦି କହିବା, ତାହେଲେ ଏଠି ବାହାର ଲୋକମାନେ କାମ କରୁଛନ୍ତି, ହେଲେ ସ୍ଥାନୀୟ ଲୋକଙ୍କୁ କାମ ଦିଆଯାଉନାହିଁ, ସେମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ଏମାନଙ୍କର ଜମି ଯାଇଛି, ଘର ଯାଇଛି, ସବୁ ପ୍ରକାର ଅସୁବିଧା ହେଇଛି ଏଠି, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସେମାନଙ୍କୁ ଅଣଦେଖା କରାଯାଉଛି। ତ ଆମ ସହିତ ଅଛନ୍ତି ଯେଉଁଟାକି ବଡ଼ପଡ଼ା ଡେଭଲପମେଣ୍ଟ କମିଟିର ସଦସ୍ୟମାନେ ଅଛନ୍ତି। ଏମାନେ ଯେଉଁ ଦେଖୁଛନ୍ତି ଆପଣ, ସେମାନେ ହେଉଛନ୍ତି ବଡ଼ପଡ଼ା ଡେଭଲପମେଣ୍ଟ କମିଟିର ସମସ୍ତ ସଦସ୍ୟ। ତ ଆମେ ଆସନ୍ତୁ, ଏଇଠି ଅଛନ୍ତି ଯେଉଁଟାକି ଆମ ଲାଞ୍ଜିଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଯେଉଁଟାକି ଏମାନଙ୍କ ସହିତ ସାମିଲ ହେଇଛନ୍ତି ଏବଂ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ସିଓଙ୍କୁ ସେମାନେ ଏକ ଦାବିପତ୍ର ଦେବେ ଆଜି ଡେଭଲପମେଣ୍ଟକୁ ନେଇକି। ତ କ'ଣ କହିବେ ଆଜ୍ଞା, ଦୀର୍ଘ ବର୍ଷ ହେଲା ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ପ୍ରତିଷ୍ଠା ହୋଇଛି, ବିକାଶ କେମିତି ହେଇଛି?
ଦେଖନ୍ତୁ, 2003ରେ ବେଦାନ୍ତ କମ୍ପାନୀ ଆସିକି ଲାଞ୍ଜିଗଡ଼ରେ କମ୍ପାନୀ ତିଆରି ଆରମ୍ଭ କଲା। ଆଉ ଆମର ଏଇ ପାଖରେ ଗୋଟେ ବଡ଼ପଡ଼ା ଅଛି, କିଛି ହେରିଫେରି ଡେଭଲପମେଣ୍ଟର ରାସ୍ତାଘାଟ ନାହିଁ କି ଲାଇନ୍ର ସୁବିଧା ନାହିଁ, ପାଣି ସୁବିଧା ନାହିଁ। ସେମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍। ଆଉ ଆମର ଲୋକାଲ୍ ପିଲାମାନଙ୍କୁ କିଛି ଏଙ୍ଗେଜମେଣ୍ଟ କରୁନାହାନ୍ତି, ବାହାର ଲୋକ ଆସିକି ଏଠି ସବୁ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ବେଦାନ୍ତ କମ୍ପାନୀ ଆସିଥିଲା, ଅନେକ ସ୍ୱପ୍ନ ଦେଖାଇଥିଲା, ସେକେଣ୍ଡ ମୁମ୍ବାଇର ସ୍ୱପ୍ନ ଦେଖାଇଥିଲା। ହେଲେ ବର୍ତ୍ତମାନ ଯେଉଁଟାକି ବିକାଶ ବଦଳରେ ବିନାଶ କରି ଚାଲିଛି ବେଦାନ୍ତ। ହେଲେ ବର୍ତ୍ତମାନ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ଶୂନ ହେଇଛି। ତ ଏଇଠି ଅଛନ୍ତି ବଡ଼ପଡ଼ାର ଆଜ୍ଞା, କ'ଣ ସମସ୍ୟା ରହିଛି, କେତେ ଦିନ ହେଲା ଅଭିଯୋଗ କରୁଛନ୍ତି ଆପଣ?
ସାର୍, ଆମେ ତ ଯେଉଁଦିନ ଠାରୁ କମ୍ପାନୀ ହେଲା, ସେଇ ଦିନ ଠାରୁ ଆମର ଅଭିଯୋଗଟା ଚାଲିଛି। ଆଜି ଆପଣଙ୍କର ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଆମେ ମାନେ ଓଡ଼ିଶା ପ୍ରଶାସନ ପର୍ଯ୍ୟନ୍ତ ଆମେ ଜଣାଇ ସାରିଛୁ। କିନ୍ତୁ ଯେଉଁଟାକି ଆମର ମୌଳିକ ଯେଉଁ ଅସୁବିଧା ରହିଛି, ସେଇ ମୌଳିକ ଅସୁବିଧାକୁ ନେଇକରି ଆଜି ଆମେ ଆମର 5 ଗୋଟି ବା 6 ଗୋଟି ଆମର ଡିମାଣ୍ଡଟା ଦେବା ପାଇଁ ଆମେ ଆସିଛୁ।
ବର୍ତ୍ତମାନ ଯେଉଁ ବେଦାନ୍ତକୁ ଆସିଛନ୍ତି କ'ଣ ପାଇଁ?
ବେଦାନ୍ତକୁ ଆସିଛୁ ଏଥିପାଇଁ ଆଜ୍ଞା, ଯେହେତୁ ଗୋଟିଏ LPDA fund ତରଫରୁ ଯେଉଁ ପେରିଫେରି ଡେଭଲପମେଣ୍ଟର ଯେଉଁ ଗୋଟେ ପ୍ରାବଧାନ ରହିଛି, ନିୟମ ରହିଛି ଇଣ୍ଡଷ୍ଟ୍ରିଆଲ ଏରିଆମାନଙ୍କୁ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ସେଇ ମାଧ୍ୟମରେ ଯେମିତି ଆମର ସବୁ ଲାଞ୍ଜିଗଡ଼ ଅଞ୍ଚଳ, କେବଳ ବଡ଼ପଡ଼ା ନାହିଁ, ଲାଞ୍ଜିଗଡ଼ ଅଞ୍ଚଳର ସବୁ ଡେଭଲପମେଣ୍ଟ, ପେରିଫେରି ଡେଭଲପମେଣ୍ଟ ହେଇପାରିବ, ସେଇଟା ଆମର ଦାବି।
କ'ଣ ଶିକ୍ଷା, ବର୍ତ୍ତମାନ ଅନେକ ଯୁବକ ଯୁବତୀ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀ, ସେମାନଙ୍କୁ କାମ ମିଳୁଛି କି ନାହିଁ?
ଏଇଠି ସାର୍ କିଛି କାମ ମିଳୁନାହିଁ। ବାହାରର ଲୋକ ଆସିକିରି କାମ ଦାମ କରୁଛନ୍ ସିନା, ଏଇଠିକାର ଲୋକ କିଛି କାମ ଗୋଟେ ଦିଆ ହେଉନାହିଁ। କାମ ଯିଏ କାମ କରବାର ଲୋକକେ ବି ବାହାର କରାହେଉଛି, ଏଠି ଲୋକେ କାହାକେ କାମ ଦିଆ ହେଉନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଟାକି ଦାଦନ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ହେଲେ ବର୍ତ୍ତମାନ ଏଠି ଏତେ ବଡ଼ ଶିଳ୍ପାଞ୍ଚଳ ପୁରା ଗଢ଼ି ଉଠିଛି ଲାଞ୍ଜିଗଡ଼ ଅଞ୍ଚଳରେ, ହେଲେ ସେ ଶିଳ୍ପାଞ୍ଚଳରେ ସେମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସେମାନଙ୍କୁ ବର୍ତ୍ତମାନ କାମରୁ ବାହାର କରାଯାଉଛି। ତ ଆମ ସହିତ ଅଛନ୍ତି ଯେଉଁ ଲାଞ୍ଜିଗଡ଼ ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସରସ୍ୱତୀ। ତ କ'ଣ କହିବେ ମ୍ୟାଡ଼ାମ୍, ଆପଣ ସରପଞ୍ଚ ଏଇଠି, ଏଠିକାର ବେଦାନ୍ତ କମ୍ପାନୀ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ନିଶ୍ଚିତ ଭାବେ ସାର୍, ଆଜି ଆମେ ବେଦାନ୍ତ କମ୍ପାନୀ ଆସିକରି ଆମର ଏତେ ବର୍ଷ ହେଲା, କିନ୍ତୁ ଡେଭଲପମେଣ୍ଟ ହେବାର କଥା, କିନ୍ତୁ ପେରିଫେରି ଡେଭଲପମେଣ୍ଟ ହେବାର କଥା। ଯେହେତୁ ଆମର କମ୍ପାନୀ ଅଛେ, କମ୍ପାନୀ ହିସାବରେ ଯେପରି ଡେଭଲପମେଣ୍ଟ ଅଲଗା ଯେଉଁ କମ୍ପାନୀ ଅଛି ସେଠି ଯେମିତି ଡେଭଲପମେଣ୍ଟ ହେଉଛି, ତ ଆମର ଲାଞ୍ଜିଗଡ଼ ନାଁରେ ବେଦାନ୍ତ ଅଛି, ହେଲେ ଲାଞ୍ଜିଗଡ଼ ନାଁରେ ଅଛି, ହେଲେ ଲାଞ୍ଜିଗଡ଼କୁ ଅଣଦେଖା କରି କରି ବାହାର ଏରିଆ ସବୁ ମାନେ ଡେଭଲପମେଣ୍ଟ କରାହେଉଛି। କିନ୍ତୁ ଦୁଃଖର ବିଷୟ, ଆଜି ଆମ ଲାଞ୍ଜିଗଡ଼ରେ କମ୍ପାନୀ ଥାଇକରି ମଧ୍ୟ ଲାଞ୍ଜିଗଡ଼ରେ ଆମ ଦୀପ ତଲେ ଅନ୍ଧାର ବୋଲି ଆମେ ବହୁତ ଅସୁବିଧା ଭୋଗୁଛନ୍ ଆମ ଲୋକମାନେ। ଫେର୍ ବି ଆମର ଲୋକାଲ୍ ଲୋକମାନଙ୍କର ଲାଗି ଚାକିରି ନାଇଁ ନା, ବାହାରିଆ ଲୋକ ଲାଗି ଚାକିରି ଅଛି ବୋଲି ବହୁତ ହଇରାଣ କରୁଛନ୍ ଲୋକାଲ୍ ଲୋକେ। ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ତେଣୁକରି ଆଶା କରୁଛେଁ ଆଗାମୀ ଦିନରେ ଯେପରି ଡେଭଲପମେଣ୍ଟ ହେବାର କଥା, ସେ ଡେଭଲପମେଣ୍ଟ ଯଦି ନାଇଁ ହେଲା, ତାହେଲେ ନିଶ୍ଚିତ ଭାବରେ ଆମେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ନାୟକ ସରପଞ୍ଚ ସମସ୍ତେ ଆସିକରି ଏଇ ଜାଗାରେ ଆମେ ଦୁଇଥର ଆସିଛୁ, ହେଲେ ଆମକୁ ଟିକେ ରେସ୍ପନ୍ସ ବି ଦେଲେ ନାହିଁ, ବସେଇ ଦେଲେ ଘଣ୍ଟା ଘଣ୍ଟା। ତାପରେ ଆମେ ଲାଷ୍ଟ ବେଳକୁ ଆମେ ଗଲୁ। ତେଣୁ ଆମର ଯେନ୍ ଦାବି ଦେଇକରି ଆସିଥିଲୁ, ସେ ଦାବି ପତ୍ର ମଧ୍ୟ ସେ ସିଓ ସାର୍ ବୋଇଲେ ଆଉ ଗଭର୍ଣ୍ଣମେଣ୍ଟର ଜିନିଷଟା ଆମେ ନାଇଁ କରିପାରୁ, ଯେହେତୁ ସେଟା ଆମକୁ ଅଡ଼ିଟ୍ ଧରବା ବୋଇଲେ, ତେଣୁକରି।
ନିଶ୍ଚିତ ଭାବରେ ଲାଞ୍ଜିଗଡ଼ରେ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ ବେଦାନ୍ତ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଉଛି। ହେଲେ ଆଜି ସିଓଙ୍କୁ ସେମାନେ ଦାବିପତ୍ର ଦେଇଛନ୍ତି, ହେଲେ ଆଗାମୀ ଦିନରେ ବେଦାନ୍ତ କର୍ତ୍ତୃପକ୍ଷ କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ପରିସରରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।